ବିଜେପି କରିଛି ନିମନ୍ତ୍ରଣ। ଶପଥ ସମାରୋହରେ ସାମିଲ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଜି ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ନେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିବେ। ଅପରାହ୍ନ 11ଟାରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣର ସମାରୋହ ଅନୁଷ୍ଠିତ ହେବ। ଏଥିପାଇଁ କଡ଼ାକଡ଼ି ଚେକିଂ ମଧ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅମିତ ଶାହା ସମେତ ଏନ୍ଡିଏର ବହୁ ନେତା ଯୋଗଦେବେ। ସେପଟେ ମମତାଙ୍କୁ ବି ବିଜେପି ନିମନ୍ତ୍ରଣ କରିଛି। ତେବେ ମମତା ଆସିବେ କି ନାହିଁ, ତାହା ଏଯାଏଁ ଜଣାପଡ଼ିନାହିଁ। କୋଲକାତାର କନଭେନସନ ସେଣ୍ଟରଠାରେ ଶୁକ୍ରବାର ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କୁ ନେତା ନିର୍ବାଚିତ କରାଯାଇଛି। ବୈଠକ ପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁଙ୍କ ନାଁ ଘୋଷଣା କରିଥିଲେ। ଏଥିସହ ସେ ଶୁଭେନ୍ଦୁଙ୍କୁ ଫୁଲମାଳ ପିନ୍ଧାଇ ଆଲିଙ୍ଗନ କରିଥିଲେ। ଶୁଭେନ୍ଦୁ ମୁଣ୍ଡ ନୁଆଇ ଶାହାଙ୍କଠାରୁ ଆଶୀର୍ବାଦ ଲୋଡୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଶନିବାର ଅର୍ଥାତ୍ ଆଜି ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଅପରାହ୍ନ 11ଟାରେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। 56 ବର୍ଷୀୟ ଶୁଭେନ୍ଦୁ ବିଦାୟୀ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଭବାନୀପୁର ଆସନରୁ ହରାଇଛନ୍ତି। ଏଥିସହ ସେ ନନ୍ଦୀଗ୍ରାମରୁ ଦ୍ୱିତୀୟ ଥର ପାଇଁ ମଧ୍ୟ ନିର୍ବାଚିତ ହୋଇଛନ୍ତି। 2021 ବିଧାନସଭା ନିର୍ବାଚନରେ ସେ ନନ୍ଦୀଗ୍ରାମରୁ ମମତାଙ୍କୁ ହରାଇଥିଲେ। ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ରାଜ୍ୟର 294 ଆସନରୁ ବିଜେପି 207 ଆସନ ପାଇଁ ସରକାର ଗଠନ କରିବାକୁ ଯାଉଛି। ବିଧାୟକ ଦଳ ବୈଠକ ସମ୍ବୋଧିତ କରି ଶାହା କହିଥିଲେ ଯେ ବେଙ୍ଗଲରେ ଜନତା ବିଜେପି ଉପରେ ଭରସା ଓ ବିଶ୍ୱାସ ରଖି ପ୍ରଚଣ୍ଡ ବହୁମତରେ ଜିତାଇଛନ୍ତି। ସେମାନଙ୍କ ଆଶା ଓ ଆକାଂକ୍ଷା ନିଶ୍ଚୟ ପୂରଣ ହେବ। କେବଳ ବେଙ୍ଗଲ ନୁହେଁ, ସମଗ୍ର ଦେଶରୁ ଜଣେ ଜଣେ କରି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତଡ଼ିବୁ। ଦେଶର ସୁରକ୍ଷା ସହିତ ଜଡ଼ିତ ଏହା। ବିଜେପି ବିଧାୟକଙ୍କ ଜିତିବାର ବ୍ୟବଧାନ ହାରାହାରି 28,000 ରହିଛି। 9 ଜିଲ୍ଲାରେ ଟିଏମସି ଖାତା ଖୋଲିପାରିନାହିଁ। ତେବେ ଆଜି ସକାଳୁ ସକାଳୁ ଶୁଭେନ୍ଦୁଙ୍କ ଘର ସାମ୍ନାରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି।
बहुत लंबा समय हम लोगों को तपस्या करना पड़ा, उसका परिणाम आया, परिवर्तन हुआ, लोगों की इच्छा पूरी हुई। डॉक्टर श्यामा प्रसाद मुखर्जी का जो सपना था उसको पूरा करना, लोगों का सपनों का पूरा करना और हमारे बलिदानी कार्यकर्ताओं को श्रद्धांजलि देने का भी काम बाकी है। हमारी सरकार उसका पूरा करेगी।
बीजेपी लग रहा है कि आपको कोई कैबिनेट व मिनिस्ट्री देगी? जिस तरह से कल राजभवन भी आप गए थे, ऐसा लग रहा है कि लोगों में उम्मीद है कि आप कुछ
राजभवन में हमारे विधायक दल के नेता माननीय शुभेंदु बाबू जो नेता बने हैं, उनका दावी पेश करने के लिए और हमारे प्रदेश अध्यक्ष जी पार्टी के तरफ से सरकार बनाने का दावी पेश करने के लिए गए थे। मैं भी साथ में था।
कल अमित शाह ने बहुत इम्पोर्टेंट बात कहा कि कई राज्यों में कई लंबे समय तक कांग्रेस नहीं रही है, तो क्या कहीं
कांग्रेस भी नहीं रहे देश में, टीएमसी भी बंगाल में नहीं रहेगी, क्योंकि जिस प्रकार ने लोगों ने उत्पीड़न की, लोगों का मिसयूज किया पावर का, लोगों ने उसका बदला ले रहे हैं, जवाब देने के लिए बीजेपी को चुना है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।